ହରି ଓମ୍ ହରି ଓମ୍। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ଭେଦସେ ସୀତାୟା ସୀତାୟ ପତି ଲକ୍ଷ୍ମଣାୟ ନମୋ ନମୋ। ଭାଇ ମାନଙ୍କୁ ପ୍ରଣାମ। ଆସନ୍ତୁ, ଦେବୀ ଭାଗବତରେ ବର୍ଣ୍ଣିତ ଅମରମାନଙ୍କର କଥାକୁ ଆଉ କିଛି ବାଟ ଆଗେଇ ନେବା। ବ୍ୟାସଦେବ କହୁଛନ୍ତି, ହେ ଜନ୍ମେଜୟ, ଅମରମାନେ ସାଧନାରେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। କିଛି ଅମରଙ୍କୁ ମଧ୍ୟ ଆଶୀର୍ବାଦ ମିଳିଛି। ଆଜିର କଥାରେ ପରଶୁରାମଙ୍କର କ୍ରୋଧ, ହନୁମାନଙ୍କର ଯୁଦ୍ଧ, ବିଭୀଷଣଙ୍କର ବୋଧ, ଏଇ କଥାକୁ ଆଲୋଚନା କରିବା। ଦେବୀ ଭାଗବତରେ ବ୍ୟାସ ବର୍ଣ୍ଣନା କରୁଛନ୍ତି, ଶୁଣ ଆହେ ଶୁଣ ଆହେ ଜନ୍ମେଜୟ କୁରୁବର ଶ୍ରେଷ୍ଠ, ମାତା କୃପା କଲେ ପୁତ୍ରେ ହୁଅନ୍ତି ଗରିଷ୍ଠ। ମାତା ପିତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହେଲେ କୁଳ ଧର୍ମ ରଖି। ଭୃଗୁବଂଶ ଜମଦଗ୍ନି ରେଣୁକା ବରିଲେ, ଚାରିପୁତ୍ର ଜାତ ହେଲେ ଈଶ୍ୱର କଳାରେ। ମୁନି ଋଷିମାନଙ୍କୁ ରାଜା ନ ବୁଝିଲେ, ଗୁରୁ ପରମ୍ପରାକୁ ବେଖାତିରି କଲେ। ଯେଉଁ ଦେଶରେ ଶାସକ ଗୁରୁ ବୈଦ୍ୟ କଳାକାରେ ହେଳା ଯେ କରନ୍ତି, ସେ ଦେଶର ପ୍ରଜା ଏ ମୂର୍ଖ ହୁଅନ୍ତି। ବ୍ୟାସଦେବ କହୁଛନ୍ତି, ଏପରି ଏକ ସମୟ ଆସିଲା, ଭଗବାନଙ୍କୁ ଆଉ ଏକ ଅବତାର ଗ୍ରହଣ କରିବାକୁ ହେଲା ଏବଂ ଯେଉଁ ଭଗବାନ ଋଷିପୁତ୍ର ଭାବରେ ଜମଦଗ୍ନି ରେଣୁକାଙ୍କ ଗର୍ଭରେ ଆସିଲେ, ଏ କ୍ଷତ୍ରିୟମାନେ ଅହଙ୍କାର ବଶତଃ ଋଷିକୁଳ ଗୁରୁକୁଳକୁ ବେଖାତିରି କଲେ। ଫଳରେ ସମ୍ମାନୀୟ ବିଜ୍ଞ ବ୍ୟକ୍ତିମାନେ ଦୁଃଖିତ ହେଲେ। ଏପରି ହେଲା, ଏ ଯେଉଁ ଦେଶରେ ଶାସକ ଗୁରୁ ବୈଦ୍ୟ କଳାକାରଙ୍କୁ ହେଳା କରନ୍ତି, ସେ ଦେଶର ସମସ୍ତ ପ୍ରଜାମାନେ ମୂର୍ଖ ହୋଇଯାଆନ୍ତି। ସହସ୍ରାର୍ଜୁନ ନାମକ ଜଣେ ରାଜା ଋଷି ଜମଦଗ୍ନିଙ୍କ ପାଖରେ ଥିବା ନନ୍ଦିନୀ ଗାଈକୁ ଜବରଦସ୍ତ ନେଲେ, ପରଶୁରାମଙ୍କ ଭୟରେ ଫେରେଇଲେ। ସହସ୍ରାର୍ଜୁନଙ୍କର ପୁତ୍ରମାନେ ଜମଦଗ୍ନିଙ୍କୁ ଏକୁଟିଆ ପାଇଁ ମାରିଦେଲେ। ଏକଥା ଆମେ ପୁରାଣରେ ଶୁଣିଛୁ। ମାତା କ୍ରୋଧିତ ହେଲେ, ମାତା ପ୍ରତିଶୋଧ ଚାହିଁଲେ। ଯେତେବେଳେ ମାତା ପ୍ରତିଶୋଧ ଚାହୁଁଛନ୍ତି, ସେତେବେଳେ ସଂସାରରେ କେହି ଆଉ ରକ୍ଷା କରିପାରିବେ ନାହିଁ। ଯେପରି ବର୍ତ୍ତମାନ ଆମେ ସମସ୍ତେ ଗୃହବନ୍ଦୀ, ଇ ମାତା ମାନେ ପ୍ରତିଶୋଧ ପରାୟଣ ହୋଇଛନ୍ତି। ତେଣୁ ଆମ୍ଭମାନଙ୍କୁ ଏକ ଅତି ଦୈବିକ ଭୟ ସୃଷ୍ଟି କରାଯାଇଛି। ଆମେ ସମସ୍ତେ ଗୃହବନ୍ଦୀ, ତା ଭିତରୁ କେତେ ହରିବୋଲ ହେଇଯାଉଛନ୍ତି। ମାତାଙ୍କର ପ୍ରତିଶୋଧ ପରାୟଣତା ସୃଷ୍ଟିର ବିନାଶର କାରଣ ସବୁକାଳେ ହେଇଯାଇଛି। ଜମଦଗ୍ନିଙ୍କର ପୁତ୍ର ପରଶୁରାମଙ୍କୁ ମାତା କ୍ଷତ୍ରିୟମାନଙ୍କୁ ବିନାଶ କରିବାର କୌଶଳ ପ୍ରଦାନ କଲେ ଏବଂ ଆଶୀର୍ବାଦ କଲେ। ପରଶୁରାମ 21 ବାର କ୍ଷତ୍ରିୟମାନଙ୍କୁ ବିନାଶ କଲେ। ଯେତେବେଳେ ପରମପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ସଂସ୍ପର୍ଶରେ ଆସିଲେ ଏବଂ କୁରୁକ୍ଷେତ୍ରରେ ତର୍ପଣ କଲେ, ମୋହଠାରୁ ଆଉ ମହାନ ଶକ୍ତି ଅଛନ୍ତି ବିଚାର ନିଜକୁ ଆସିଲା, ତାଙ୍କର କ୍ରୋଧ ଶାନ୍ତି ହେଲା। ତେଣୁ ପରଶୁରାମଙ୍କର କ୍ରୋଧ ଶାନ୍ତି ହେବାର ଏକମାତ୍ର କାରଣ ହେଲେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ବେଳେବେଳେ ପ୍ରବଣତା ବଢ଼ିଯାଏ ଏବଂ ଭଗବାନଙ୍କର କୃପାରେ ତାହା ଶାନ୍ତ ହୁଏ। ପରଶୁରାମ ଜଗତର ମଙ୍ଗଳ କରିବା ପାଇଁ କ୍ରୋଧିତ ହୋଇଥିଲେ। ଆଜି ମଧ୍ୟ ପରଶୁରାମ ଓଡ଼ିଶାର ମହେନ୍ଦ୍ରଗିରିରେ ରହିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଅନୁଭବ କରିପାରିବେ ସେ ସ୍ଥାନକୁ ଗଲେ।
ତେଣୁ ପରଶୁରାମଙ୍କର କଥା ଏହିପରି ରହିଲା। ଦ୍ୱିତୀୟ କଥା ଆସିବା ହନୁମାନଙ୍କର କଥା। ହନୁମାନ ମାତାଙ୍କର କୃପା ପାଇଲେ, ଅଞ୍ଜନୀଙ୍କର କୃପା ପାଇଲେ, ମାତା ସୀତାଙ୍କର କୃପା ପାଇଲେ। ହନୁମାନ ହେଉଛନ୍ତି ପରିପୂର୍ଣ୍ଣ ଅହଂ ଶୂନ୍ୟ ଶରୀର, କୌଣସି ଅହଙ୍କାର ନାହିଁ। ନିଜକୁ ଅତି ହୀନ କଲେ ଜଣେ ହନୁମାନ ହେଇପାରେ, ଅତି ହୀନ। ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ, ପ୍ରଭୁଙ୍କ ଇଚ୍ଛାରେ ତାଙ୍କ ନାମ ଧରି କାର୍ଯ୍ୟ କରି ଚାଲିଲେ। ଯୁଦ୍ଧରେ କେବେ ମଧ୍ୟ ଅତୁଳିତ ବଳଧାମା, କେବେ ମଧ୍ୟ ହନୁମାନ ପରାଜୟ ହେଇନାହାନ୍ତି, କେଉଁଠି ବି ହେଇନାହାନ୍ତି। ତାର କାରଣ ଥିଲା ଦୁଇ ଜଣ ଅଞ୍ଜନାଙ୍କର ଏବଂ ମାତା ସୀତାଙ୍କର ତାଙ୍କ ପ୍ରତି ଆଶୀର୍ବାଦ। ତୃତୀୟ ଜଣଙ୍କ ଆସିଲେ କି ସେ ନା ବିଭୀଷଣ। ବିଭୀଷଣଙ୍କ ମାତାଙ୍କ ନାମ ହେଲା ଅଞ୍ଜନୀ ନନ୍ଦନ, ଏହିପରି ଭାବରେ ବିଖ୍ୟାତ ହେଲେ। ବିଭୀଷଣଙ୍କର ମାତାଙ୍କ ନାଁ ହେଲା ନିକଷା। ନିକଷା ତାଙ୍କ ପିତାଙ୍କର ପ୍ରରୋଚନାରେ ମୁନିଙ୍କ ପାଖକୁ ଆସି କ'ଣ କଲେ ନା ଦେବତାମାନଙ୍କୁ ପରାଜିତ କରିବା ପାଇଁ ପୁତ୍ର ମାଗିଲେ। ଧୀରେ ଧୀରେ ବିଶ୍ରବା ଋଷି ସେହିପରି ପୁତ୍ର ମଧ୍ୟ ପ୍ରଦାନ କଲେ। ଯେତେବେଳେ ନିକଷା ବୁଝିଗଲେ ଯେ ନା ନା ନା, ଇଏ ଏକ ଅଧର୍ମ କଥା, ତାଙ୍କ ମନରେ ଶିବ ପାର୍ବତୀଙ୍କର ପ୍ରେମ ଜାଗରଣ ହେଲା ଏବଂ ଶିବ ପାର୍ବତୀଙ୍କର ପ୍ରେମକୁ ସେ ପ୍ରତ୍ୟକ୍ଷ ଭାବରେ ଅନୁଭବ କଲେ। ସୁନ୍ଦର ଭାବରେ ଗୋଟେ ଭକ୍ତିମତା ପୁତ୍ର କାହାଙ୍କ ଠାରୁ ନା ବିଶ୍ରବାଙ୍କ ଠାରୁ ଆଶ କଲେ। ଉପଯୁକ୍ତ ସମୟ ଦେଖି ବିଶ୍ରବା ବିଭୀଷଣଙ୍କର ସୃଷ୍ଟି କରିବାରେ ମନୋନିବେଶ କଲେ। ବିଭୀଷଣ ପ୍ରଭୁ ପ୍ରେମେ କୌଶଳେ କହିଲେ, ମାତା ଆଦାସେ କର୍ମସାରୀ ବିଭୀଷଣ ଅମର ହୋଇ। ଏ ପ୍ରତ୍ୟେକ ପିଲାମାନେ ବା ଯେଉଁମାନେ ଆଜି ଆମେ ଅମର ହେଇଛନ୍ତି, ଯେଉଁମାନଙ୍କର ପ୍ରଶଂସା ସାରା ଜଗତରେ ବିଖ୍ୟାତ ହେଇଛି, ସମସ୍ତେ ମାଙ୍କର ଆଶୀର୍ବାଦରେ ହିଁ ହେଇଛନ୍ତି। ତେଣୁ ଦେହି ମାଂ କର୍ମେଶାଂ କୌଶଳ, ମା କର୍ମ କରିବାରେ କୌଶଳ ବତାଇ ଦିଅନ୍ତି। ଏଇ ଯେଉଁ ତିନି ଜଣଙ୍କର କଥା ଆମେ ଆଜି ଆଲୋଚନା କରୁଛେ, ପରଶୁରାମଙ୍କର ଯୁଦ୍ଧ ନାଇଁ, ପରଶୁରାମଙ୍କର କ୍ରୋଧ, ହନୁମାନଙ୍କର ଯୁଦ୍ଧ, ବିଭୀଷଣଙ୍କର ବୋଧ। ବିଭୀଷଣ ଭଗବାନ ରାମଙ୍କୁ ପରିପୂର୍ଣ୍ଣ ବୋଧ କଲେ। ତେଣୁ ପ୍ରଥମେ କ୍ରୋଧ, କ୍ରୋଧ ଶାନ୍ତି ହେଇଗଲେ ଯୁଦ୍ଧ, ଯୁଦ୍ଧ ଶାନ୍ତ ହେଇଗଲେ ବୋଧ। ଏହା ଆମ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମେ ଅନୁଭବ କରୁଛେ। ବ୍ୟାସଦେବ କହୁଛନ୍ତି, ହେ ଜନ୍ମେଜୟ, ଆପଣଙ୍କୁ ମୋର ନିବେଦନ, ଆପଣ ଆଜି ଯେଉଁ ପିତାଙ୍କର ଦେହାନ୍ତରେ ଯେଉଁ କ୍ରୋଧିତ ହେଇଛନ୍ତି, କ୍ରୋଧ ଶାନ୍ତ କରନ୍ତୁ ମାଙ୍କର ଆଶୀର୍ବାଦରେ ଏବଂ ଯୁଦ୍ଧ କରନ୍ତୁ ଆପଣଙ୍କର ଶରୀରରେ ଥିବା ରିପୁମାନଙ୍କ ସହିତ। ଯୁଦ୍ଧ ବୋଧ ହେଇଯାଉ ବିଭୀଷଣ ପରି, ଆପଣ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହୁଅନ୍ତୁ ଏବଂ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୋଇ ଜୀବନ ଅତିବାହିତ କରନ୍ତୁ। ଆପଣଙ୍କ ବଂଶ ଅତି ପରାକାଷ୍ଠା ବଂଶ, ଆପଣଙ୍କର ବ୍ୟବସ୍ଥା ଅତି ସୁନ୍ଦର ବ୍ୟବସ୍ଥା। ଆପଣ ଏ ସର୍ପଯଜ୍ଞ ବନ୍ଦ କରନ୍ତୁ, ସର୍ପମାନଙ୍କ ପ୍ରତି ବିରକ୍ତି ଭାବ ଆଣନ୍ତୁ ନାହିଁ। ପ୍ରତ୍ୟେକ କଥାରେ ଆପଣ ବିଭୁକୁ ସମର୍ପଣ କରନ୍ତୁ। ବିଭୁ ସମର୍ପିତ ହୋଇ କର୍ମ କଲେ ଆପଣ ମଧ୍ୟ ଅମର ହୋଇପାରିବେ, ଆପଣ ମଧ୍ୟ ଅମର ହୋଇପାରିବେ। ଆପଣଙ୍କ ମନରୁ ପିତା ପ୍ରତିଶୋଧ ପରାୟଣା ଭାବକୁ ପରିତ୍ୟାଗ କରି ବିଭୁକୃପା ପାଇଁ ଲାଳସା ରଖନ୍ତୁ ଏବଂ ବିଭୁକୃପା କିପରି ହୋଇପାରିବ, ସଦ୍ଗୁରୁ ସମ୍ପନ୍ନ ଶରଣାପନ୍ନ ହୋଇ ଆପଣ ଆଗକୁ ଯାଆନ୍ତୁ। ଏହା ଆଜିର କହିବାର କଥା। ଆମେ ସମସ୍ତେ ଗୁରୁଙ୍କୁ ନମସ୍କାର କରି ମାତା ପିତାଙ୍କର ଆଶୀର୍ବାଦ ଲାଭ କରି ପୁଣି ଏ ବନ୍ଧନରୁ ମୁକ୍ତି ହେବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଏ ବନ୍ଧନରୁ ମହାପ୍ରଭୁ ଆମକୁ ଉଦ୍ଧାର କରନ୍ତୁ, ଏ ବନ୍ଧନ ଖୋଲି ଦିଅନ୍ତୁ, ଆମେ ପୁଣି ସାକ୍ଷାତ ହୋଇ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଜୟ ଜଗନ୍ନାଥ, ଜୟ ଭଗବତୀ, ଜୟ ଜଗନ୍ନାଥ, ଜୟ ଭଗବତୀ।